ରୁଷ ୟୁକ୍ରେନ୍ ଯୁଦ୍ଧକୁ ବିତିଲା 47 ଦିନ। ତେବେ ଥମିବାର ନାଁ ନେଉନି ଏ ଯୁଦ୍ଧ। ରୁଷ ଜାରି ରଖିଛି ହମଲା। ସାନି ହମଲା ତଥା ରକେଟ୍ ମାଡ଼ରେ ଦିନିପ୍ରୋ ସହର ଅନ୍ତର୍ଗତ ଏୟାରପୋର୍ଟ ଧ୍ୱଂସ ହୋଇଛି। ତେବେ ରୁଷ ତାର ହମଲା ଜାରି ରଖିଛି। 47 ଦିନରେ ଯୁଦ୍ଧ ପହଞ୍ଚିଛି। ଏହି ହମଲାରେ କିଛି ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। ତେବେ ଦିନିପର ନଦୀ ନିକଟରେ ଅବସ୍ଥିତ ଏହି ସହରର ଅନେକ ଅଞ୍ଚଳରେ ରକେଟ୍ ମାଡ଼ କରାଯାଇଛି। ପ୍ରାୟ 10 ଲକ୍ଷ ଲୋକ ବସବାସ କରୁଥିବା ଶିଳ୍ପବହୁଳ ସହର ଦିନିପ୍ରୋକୁ କବ୍ଜା କରିବା ଲାଗି ରୁଷ ଆପ୍ରାଣ ଚେଷ୍ଟା ଚଳାଇଛି। ସେପଟେ କିଭ୍ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1200 ଶବ ଠାବ ହୋଇଥିବା କହିଛି ୟୁକ୍ରେନ୍। ଉତ୍ତର ପୂର୍ବ ଖାର୍କିଭ୍ରେ ହୋଇଥିବା ଆକ୍ରମଣରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଜାତିସଂଘ ପକ୍ଷରୁ କୁହାଯାଇଛି, ଯୁଦ୍ଧ ଆରମ୍ଭ ପରଠାରୁ ୟୁକ୍ରେନ୍ରେ 1793 ଲୋକ ପ୍ରାଣ ହରାଇଥିବା ବେଳେ 2439 ଲୋକ ଆହତ ହୋଇଛନ୍ତି।